ଶେଷ ହୋଇଛି ବିଶ୍ୱକର୍ମା ପୂଜା। ଦିନ ବେଳରୁ ମଧ୍ୟ ରାତି ପର୍ଯ୍ୟନ୍ତ ପ୍ରବଳ ଭିଡ଼ ପରିଲକ୍ଷିତ। ବନପାଳ ବ୍ଲକ ନାଲକୋ ନଗରରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ବାତାବରଣରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଶେଷ ହୋଇଛି। 7 ଦିନ ବ୍ୟାପୀ ଚାଲିଥିବା ଏହି ପୂଜାର ଆରମ୍ଭ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଖୁବ୍ ଆଗ୍ରହ ସହକାରେ ନାଲକୋ ଓ ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ ଜିଲ୍ଲା ବାହାରୁ ମଧ୍ୟ ଦର୍ଶକ ପୂଜା ଦେଖିବାକୁ ଆସିଥିଲେ। ଆରମ୍ଭରେ ଶଙ୍ଖ, ଘଣ୍ଟ ଓ ଢୋଲବାଦ୍ୟ ସାଙ୍ଗକୁ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପୂଜା ମଣ୍ଡପଗୁଡ଼ିକ ପୂଜା ଆରମ୍ଭ ହୋଇଥିବା ବେଳେ ଶେଷ ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମଣ୍ଡପଗୁଡ଼ିକରେ ପ୍ରସାଦ ପ୍ରଦାନ କରାଯାଇଥିଲା। ଚଳିତ ଥର ପୂଜା କମିଟିଗୁଡ଼ିକ ଭିନ୍ନ ଭିନ୍ନ ଚିନ୍ତାଧାରାରେ ମେଢ଼ ନିର୍ମାଣ କରି ଲୋକଙ୍କୁ ଆକୃଷ୍ଟ କରିଥିଲେ। ସମସ୍ତ ମଣ୍ଡପଗୁଡ଼ିକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। କଥାବସ୍ତୁ ଉପରେ ଆଧାରିତ ସୁଉଚ୍ଚ ତୋରଣ ଓ ମେଢ଼ଗୁଡ଼ିକ ନିର୍ମାଣ ହୋଇଥିବାରୁ ଲୋକମାନେ କିଛି ଶିକ୍ଷଣୀୟ ଜିନିଷ ଦେଖିବାକୁ ପାଇଥିଲେ ବୋଲି କହିଛନ୍ତି। ଶେଷ ଦିନରେ ନାଲକୋ ଅର୍ଥ ବିଭାଗର ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଯୋଶୀ ପୂଜାରେ ଯୋଗଦେଇ ପୂଜା ବୁଲିବା ସହିତ ମଣ୍ଡପଗୁଡ଼ିକର ସାଜସଜ୍ଜାକୁ ପ୍ରଶଂସା କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜଳଛତ୍ର ଓ ପୁରୁଣା ପୋଷାକ ବଣ୍ଟନ ଷ୍ଟଲ ଗରିବଙ୍କ ପାଇଁ ସହାୟକ ହୋଇଛି। ଜିଲ୍ଲାର 8ଟି ସମାଜସେବୀ ଅନୁଷ୍ଠାନକୁ ନେଇ ଗଠିତ ଜିଲ୍ଲା ସମାଜସେବୀ ମହାସଂଘ ଅନୁଷ୍ଠାନ ତରଫରୁ ମେଳାରେ ବଦାନ୍ୟ ବ୍ୟକ୍ତିଙ୍କ ବ୍ୟବହୃତ ପୋଷାକ, ଶାଢ଼ୀ, ଜୋତା ଆଦିକୁ ମାଗଣାରେ ବିତରଣ କରି ଅଭାବୀ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି। ବଦାନ୍ୟ ଲୋକେ ବ୍ୟବହୃତ ପୋଷାକକୁ ଏହି କେନ୍ଦ୍ରରେ ଦେଉଛନ୍ତି ଏବଂ ତାଙ୍କୁ ଅଭାବୀ ଲୋକ ମାଗଣାରେ ନିଜ ପସନ୍ଦର ପୋଷାକ ଘରକୁ ନେଇଯାଉଛନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଜିଲ୍ଲା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ବସ୍ତ୍ରଦାନର ବ୍ୟବସ୍ଥା କରାଯାଇଛି ଏବଂ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ସେଇ ଯେଉଁ ଅଭିନବ ପ୍ରୟାସ ଆମର ଆଗକୁ ଜାରି ରହିବ ଏବଂ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଏହିପରି ସେବା କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ। ଆମେ ଆପଣଙ୍କ ସାଥିରେ ସବୁବେଳେ ଅଛୁ। ଆପଣଙ୍କର ରାତି ଦିନ ପାହାନ୍ତା ଯେତେବେଳେ ବି କିଛି ଅସୁବିଧା ହେଉଛି, ଆମକୁ ଜଣାନ୍ତୁ, ଆମେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଯାଇକି ଛିଡ଼ା ହେବୁ।
ଏହି ଷ୍ଟଲରେ ପ୍ରତ୍ୟେକ ଦିନ 150ରୁ ଅଧିକ ପାଣି ଜାରରେ ପାଣି ଦେଇ ଲୋକଙ୍କ ତୃଷା ମେଣ୍ଟାଇ ପାରିଛନ୍ତି। ଶେଷ ଦିନରେ ସରସ୍ୱତୀ ବିଦ୍ୟା ମନ୍ଦିର ଓ ରୋଟାରୀ ପବ୍ଲିକ ସ୍କୁଲର ସ୍କାଉଟ୍ ଗାଇଡର ଛାତ୍ରଛାତ୍ରୀମାନେ ଏହି ସେବା କାର୍ଯ୍ୟରେ ସାମିଲ ଥିଲେ। ନାଲକୋ ଠିକାଦାର ସଂଘ ତରଫରୁ ଲଡୁ ନିଲାମ କାର୍ଯ୍ୟକ୍ରମ।
ମନୋରଞ୍ଜନ ଜେନା, NCWର ପ୍ରେସିଡେଣ୍ଟ। ଆମର ପ୍ରତିବର୍ଷ ନୂଆ ନୂଆ ଡିଜାଇନରେ ତୋରଣ ହୁଏ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ଷ୍ଟାଇଲ୍ ସବୁ ତୋରଣ ହୁଏ। ଏଥର ଆମର କଥକଲି ଷ୍ଟାଇଲରେ ଆମେ ତୋରଣଟି କରିଛୁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆଉ ଲୋକଙ୍କୁ ବାହାର ଷ୍ଟେଟ୍ର ଡିଜାଇନ୍ ଦେଖାଇବା ପାଇଁ ଗେଟ୍ଟି କରିଛୁ ଆମେ।
ଆଜି ତ ଶେଷ ଦିନ, ଯେଉଁ 6 ଦିନ ବ୍ୟାପୀ ପୂଜା ସରିଗଲାଣି, ଲୋକମାନେ କେତେ ପସନ୍ଦ କରୁଛନ୍ତି ଏଇ ତୋରଣକୁ?
ଲୋକ ଆପଣମାନେ ଜାଣୁଥିବେ, ଏଇଟା ହିଁ ପୁରା ଟୋଟାଲ ଭିଡ଼ ଅଛି ଅଲଗା ତୋରଣ ଅପେକ୍ଷା।
ଆଜି ଗୋଟେ ଲଡ଼ୁ ନିଲାମ ପ୍ରତିଯୋଗିତା ଆପଣଙ୍କର ଚାଲିଛି, ନିଲାମରେ ଲଡ଼ୁ ଦିଆଯିବ, ବାବା ବିଶ୍ୱକର୍ମାଙ୍କ ଆଜ୍ଞା ଲଡ଼ୁ, ଏହାକୁ ନେଇ କ'ଣ କହିବେ?
ଆମର ନୂଆ ଚିନ୍ତାଧାରାରେ ଆମେ ଆଉ ତାକୁ ନିଲାମ ପ୍ରକ୍ରିୟାରେ ନକରି ସବୁ ଭାଇମାନେ କେମିତି ୟାର ସୁଯୋଗ ଉଠେଇ ପାରିବେ, ତେଣୁକରି ଆମେ ଗୋଟେ ଲଟେରୀ ହିସାବରେ 100 ଟଙ୍କା ହିସାବରେ ସମସ୍ତଙ୍କୁ ଆମେ କୁପନଟି ଆଜି ହିଁ ଦିଆଯାଉଛି। ଆଜି ହିଁ ଲଡ଼ୁର ପ୍ରକ୍ରିୟା, ନିଲାମ ପ୍ରକ୍ରିୟା ସରିବ।
ନାଲକୋରେ 19ଟି ପୂଜା ମଣ୍ଡପ ମଧ୍ୟରୁ ଗୋଟିଏ ମଣ୍ଡପରେ ନାଲକୋ ଠିକାଦାର ସଂଘ ତରଫରୁ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଭାବରେ କେରଳର ପ୍ରସିଦ୍ଧ କଥକଲି ନୃତ୍ୟକୁ ନିଜ ପେଣ୍ଡାଲରେ ସ୍ଥାନ ଦେଇ ଲୋକଙ୍କୁ ଆକୃଷ୍ଟ କରିପାରିଥିଲେ। ସେହିପରି ଶେଷ ଦିନରେ ବାବା ବିଶ୍ୱକର୍ମାଙ୍କ ଏକ 35 କିଲୋ ଓଜନର ଆଜ୍ଞା ଲଡୁକୁ ନିଲାମ ଆକାରରେ ଭକ୍ତଙ୍କୁ ପ୍ରଦାନ କରାଯାଇଥିଲା। ଏହି ଲଡୁ ନିଲାମ କାର୍ଯ୍ୟକ୍ରମରେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଲକୋ ଠିକାଦାର ସଂଘର ସଭାପତି ମନୋରଞ୍ଜନ ଜେନା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅଭୟ ସିଂହ, ଉପଦେଷ୍ଟା ସତ୍ୟବ୍ରତ ସ୍ୱାଇଁ, କେସି ଜେନା, ରୁଲେଶ ଜେନା, ସତ୍ୟବାନ ବରାହ, ରିଙ୍କୁ ସାମନ୍ତସିଂହ, ମୁକେଶ ଜେନା, ବାବୁଲ ଜେନା ଉପସ୍ଥିତ ଥିଲେ।
ପ୍ରଥମେ ଜୟ ଜଗନ୍ନାଥ। ଯାହା ହଉ, 7 ଦିନ ଭିତରେ ଇନ୍ଦ୍ର ଦେବତାଙ୍କର ପ୍ରଥମେ ଧନ୍ୟବାଦ ତାଙ୍କୁ ଦେବା, ଯାହାକି ବର୍ଷାରୁ ତ୍ରାହି ପାଇଛନ୍ତି ଆମର ବିଶ୍ୱକର୍ମାର ଯେଉଁମାନେ ସମସ୍ତ ଦର୍ଶକ ବୃନ୍ଦ ଆଗ ତ୍ରାହି ପାଇଛନ୍ତି। ଦେନ୍ ସମାଜସେବୀ ଆମର ଡିଷ୍ଟ୍ରିକ୍ଟର ସମସ୍ତ ସମାଜସେବୀମାନେ ଏତେ ସୁନ୍ଦର ପ୍ରୋଗ୍ରାମ ଏଠି କରିଛନ୍ତି। 7 ଦିନ ହେଲା ଦିନ ରାତି ଖଟୁଛନ୍ତି, ମାନେ ଲୋକଙ୍କର ସେବାରେ ଲାଗିଛନ୍ତି। ସେମାନେ ନିଜେ ନିଜେ ସାରିଛନ୍ତି, କିନ୍ତୁ ଏଇ ବିଶ୍ୱକର୍ମାରେ ଆଜି ଆସିକି ଟାଇମ୍ ଦେଇ 7 ଦିନ, ଗୋଟେ ନାହିଁ 2 ଦିନ।
7 ଦିନ କାଳ ପାଣିର ବଣ୍ଟନ କରୁଛନ୍ତି, ପାଣି ଦେବା ସହିତ ବସ୍ତ୍ର ବି ବାଣ୍ଟିବା ପ୍ରୋଗ୍ରାମ ବି ରଖିଛନ୍ତି। ବହୁତ ସୁନ୍ଦର, ବହୁତ ଆପଣମାନେ ଲାଇଭ୍ରେ ବି ଦେଖନ୍ତୁ କେତେ ଲୋକ ବସ୍ତ୍ର ନିଜେ ନିଜେ ବାଛିକି ଆସୁଛନ୍ତି। କିନ୍ତୁ ଆମର ପଲ୍ଲୀ, ଆମର କ'ଣ ବିଶ୍ୱକର୍ମା ସମସ୍ତେ କିଣିକି ନେଉଛନ୍ତି ଘରକୁ, କିନ୍ତୁ ଆମର ସମାଜସେବୀମାନେ ଡିଷ୍ଟ୍ରିକ୍ଟ ଯେତେ ଅଛନ୍ତି ସେମାନେ ଦେଉଛନ୍ତି ଲୋକମାନଙ୍କ ପାଇଁ। ଏଣୁକରି ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ଆଉ ନାଲକୋର ସମସ୍ତ କର୍ମଚାରୀମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସବୁ ଡିପାର୍ଟମେଣ୍ଟର ଯେଉଁ ଗେଟ୍ ଗୁଡ଼ିକ ବି କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି, କମ୍ପିଟିସନ୍ ମାର୍କେଟ ଉପରେ କରିଛନ୍ତି। ସମସ୍ତ କର୍ମକର୍ତ୍ତା higher level to lower level ପର୍ଯ୍ୟନ୍ତ, ଆଉ ଖାସ କରି ମାନେ ଏତେ ଡିସିପ୍ଲିନ୍, ନା ଚୋରି ହେଉଛି ନା କିଏ କାହା ସହିତ ବଡ଼ିରେ ଟଚ୍ ହେଉଛି, କେହି ନାହିଁ। ଆରାମରେ ସୁନ୍ଦର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବି ଧରିକି ଏନ୍ଜୟ କରୁଛନ୍ତି। ଆଉ ଆସୁଛନ୍ତି ଯେତେବେଳେ ଝାଳ ନାଳ ହେଇକି ପାଣି ପିଇବା ପାଇଁ ଯେତେବେଳେ, ଆଉ ସମାଜସେବୀ ଯେଉଁମାନେ ଆମର ଅଛନ୍ତି ପିଲାମାନେ, ଆଜି ଭଲେଣ୍ଟିୟର ପିଲାମାନେ ବି ଆସିଛନ୍ତି, ଆଉ ସମସ୍ତ ସମାଜସେବୀ ଏତେ ସୁନ୍ଦର ଭାବରେ ତାଙ୍କୁ ପାଣି ଦେଉଛନ୍ତି, ସେମାନେ ଯେଉଁ ତୃଷ ମେଣ୍ଟାଉଛନ୍ତି ସେମାନଙ୍କୁ ଖୁସି ଲାଗୁଛି। ଯାହା ହଉ, ମାନେ ଏଇଥିରେ ସମସ୍ତେ ଥଣ୍ଡା ପିଉଛନ୍ତି, କିନ୍ତୁ ପାଣି ତ ହେଉଛି ମଣିଷ ଜୀବନ। ଏଣୁକରି ଯାହା ହଉ ସେମାନେ ସବୁ ମାନେ ଏତେ ଆଗ୍ରହରେ 7 ଦିନ କାଳ ବହୁତ ଅଗାଢ଼ ପରିଶ୍ରମ, ରାତି 12ଟା ପର୍ଯ୍ୟନ୍ତ। ଆଜି ବି ମୁଁ ଲାଇଭ୍ ଦେଖୁଥିଲି ସୁଧାକର ଭାଇଙ୍କର ଯେ ସକାଳ 6:30ରୁ ବଣ୍ଟନ ଚାଲିଛି, ଡ୍ରେସ୍ର ବଣ୍ଟନ ଚାଲିଛି। ମାନେ ଭାବନ୍ତୁ ସେମାନେ ମାନେ କାହିଁକି ସମାଜର ସେବା କରିବା ପାଇଁ ସେମାନେ କେତେ ଆଗକୁ ଆଗେଇ ଆସିଛନ୍ତି। ଏଣୁକରି ପ୍ରତିବର୍ଷ ଏମିତି ବିଶ୍ୱକର୍ମା ହଉ ନାଲକୋରେ, ଆଉ ସମସ୍ତେ ପରିବାର ସହିତ ସୁଖ ଶାନ୍ତିରେ ଆରାମରେ ଦେଖନ୍ତୁ। ଆଉ କର୍ମଚାରୀଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟର ଲୋକମାନେ ଆଉ ଆମର ସିକ୍ୟୁରିଟି ମାନେ ବହୁତ ମାନେ ନିରୋଳା ଡିସିପ୍ଲିନରେ ଗାଡ଼ି ବି ପାର୍କିଂ ସୁବିଧା କରିଛନ୍ତି। ଲୋକମାନଙ୍କର କୌଣସି ଅସୁବିଧା କେମିତି ନ ହଉ ସେଗୁଡ଼ା ଆମର ସମାଜସେବୀମାନେ ବି ସେମାନେ ବି ସେମାନଙ୍କୁ ହେଲ୍ପ କରୁଛନ୍ତି ଯେ କେଉଁଠି କିଛି ଯେମିତି ଅସୁବିଧା ନ ହଉ। ଏଣୁକରି ଏମିତି ପ୍ରତିବର୍ଷ ହେଉଥାଉ। ଆପଣ ଆମ ଜରିଆରେ ଅନ୍ୟ ସଂଗଠନର ସମାଜସେବୀମାନଙ୍କୁ ଏତିକି ରିକ୍ୱେଷ୍ଟ, ଅନୁରୋଧ ଯେ ଆସିକି ସହଯୋଗ ଦିଅନ୍ତୁ, ଆଉ ଆମମାନଙ୍କୁ ବି ସେମାନଙ୍କର ଯେଉଁଠି ପ୍ରୋଗ୍ରାମ ହେଉଛି ଡାକିଲେ ଆମର ଭାଇମାନେ ସମସ୍ତେ ଯାଇକି ସହଯୋଗ କରିବା, ଏଇଟା ନିହାତି ଦରକାର। ପାଇଁ ଡିଷ୍ଟ୍ରିକ୍ଟର ସମସ୍ତ ସମାଜସେବୀ ଗୋଟେ ସଂଗଠନ କରିକିନା ଏମିତି ଆଗେଇବା, ଗୋଟେ ଗୋଟେ ପ୍ରୋଗ୍ରାମ କରିକି। ଧନ୍ୟବାଦ।
ଆଜି ପବିତ୍ର ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜାର ଶେଷ ରଜନୀରେ ମୁଖ୍ୟତଃ ଆମର ଜିଲ୍ଲା ପ୍ରଶାସନ, ନାଲକୋ ପ୍ରଶାସନ, ୱେଲଫେୟାର କମିଟିକୁ ଧନ୍ୟବାଦ ଆମେ ଜଣାଉଛୁ ଏବଂ ଆଜିର ଏଇ ମେଳାକୁ ବା ଏଇ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ଯେଉଁ ଦାୟିତ୍ୱ ନିର୍ବାହ କରିଛନ୍ତି, ଆମର ଅନୁଗୁଳ ବା ବଅଁରପାଳ ନାଲକୋ ସାମ୍ବାଦିକ ସଂଘର ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ ଆମର ଅଫିସର ଆସୋସିଏସନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ତାଙ୍କର ଡେ ଟୁ ଡେ ତାଙ୍କର ଯେଉଁ ସେଫ୍ଟି ସିକ୍ୟୁରିଟି ନେଇକରି ବା ଆର କଭରେଜ ଯେଉଁ ପ୍ରକାର ସେମାନେ ଦେଉଛନ୍ତି, ପ୍ରତିଦିନ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦିତ କରୁଛନ୍ତି ଏବଂ ମେଳାକୁ ମଧ୍ୟ ସରସ ସୁନ୍ଦର କରିବା ପାଇଁ ତାଙ୍କର ଯେଉଁ ଦାୟିତ୍ୱ ଅଛି ସେମାନେ ନିର୍ବାହ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଅଫିସର ଆସୋସିଏସନ ତରଫରୁ ଆଜିର ଆମର ଏଇ ମେଳାରେ ଏଇ ଯେଉଁ ଉଦଯାପନୀ ଦିବସରେ ଅନୁଗୁଳ ବଅଁରପାଳ ସାମ୍ବାଦିକ ସଂଘକୁ ଆମର ଆସୋସିଏସନ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ନାଲକୋର ବିଶ୍ୱକର୍ମା ପୂଜା ସହିତ ମୁଁ ପ୍ରାୟ 12-14 ବର୍ଷ ହେଲା ଆସୋସିଏଟେଡ଼ ହେଇକି ଅଛି। ପ୍ରତିବର୍ଷ ଭାଇମାନେ ସମସ୍ତେ ମୋତେ ଡାକନ୍ତି, ଏଇ ବିଶ୍ୱକର୍ମା ପୂଜା ଆସିଲେ ସେ ଡାକନ୍ତି, ମୁଁ ଆସେ। ଏଠିକାର ବିଶେଷତ୍ୱ ମୁଁ ଯାହା ଦେଖିଛି, ଏଠି ପୂଜାଟି ବହୁତ ଭଲ ଭାବରେ ହୁଏ ଏବଂ ପ୍ରତ୍ୟେକ ପୂଜା କମିଟିର ଭାଇମାନେ ଏଥିରେ ବହୁତ ସହଯୋଗ କରିଥାନ୍ତି ଏବଂ ଯେତୋଟି ୟୁନିୟନ୍ ଆମର ଅଛନ୍ତି, ଅଫିସର ଆସୋସିଏସନ୍, ୟୁନିୟନ୍ ସମସ୍ତଙ୍କର ମିଳିତ ସହଯୋଗରେ ଏଠି ପୂଜା ନିଶ୍ଚିତ ଭାବରେ ଭଲ ହୁଏ। ପ୍ରତ୍ୟେକଟି ପୂଜା ମଧ୍ୟ ବହୁତ ବଢ଼ିଆ ହୁଏ ଏବଂ ମ୍ୟାନେଜମେଣ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଆପଣ ଦେଖନ୍ତୁ, ପରିବେଶ ପରିଷ୍କାର ରଖିବା ପାଇଁ ଯେମିତି ଦରକାର, ଆଉ ଏଇଠି ପୂଜାଟି ହେବା ପାଇଁ ଯାହା ଯାହା ଆବଶ୍ୟକ ଦରକାର ତାକୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ସକାଳ ହେଲେ ଜାଣନ୍ତୁ, ଆମର ଯେଉଁ ଅଛନ୍ତି ସିଭିଲ୍ ଡିପାର୍ଟମେଣ୍ଟ ଅଛନ୍ତି, ସାନିଟେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ସବୁ ସଫା ସୁତୁରା ପରିଷ୍କାର ସବୁ କରନ୍ତି। ତ ମୋଟାମୋଟି ଭାବରେ ନାଲକୋର ବିଶ୍ୱକର୍ମା ପୂଜାର ଏକ ବିଶେଷତ୍ୱ ରହିଛି ଏବଂ ଅନେକ ଲୋକ ନାଲକୋ ପ୍ରତି ଯେମିତି ଭଲ ପାଆନ୍ତି, ସେମିତି ବିଶ୍ୱକର୍ମା ପୂଜାର ଯେପରି ଭାବରେ ଆୟୋଜନ ହୁଏ ସେଥିପାଇଁ ମଧ୍ୟ ବହୁ ସଂଖ୍ୟାରେ ଆସନ୍ତି। ଆଜି ତ ଶେଷ ଦିନ, ଆପଣମାନେ ଜାଣିଛନ୍ତି ସମସ୍ତେ କେମିତି ଆସୁଛନ୍ତି। ଏଇଟା ଏଥିରେ କ'ଣ ହୁଏ ନା, ବହୁତ ଲୋକ ହଜନ୍ତି, ବହୁତ ଲୋକ ହଜନ୍ତି, ପ୍ରବଳ ମାତ୍ରାରେ ହଜନ୍ତି। ତେଣୁ ମୋତେ ଟିକେ ଲୋକମାନେ ବହୁତ ଭଲ ପାଆନ୍ତି। ଏଇଥିପାଇଁ ମୋର ଗୋଟେ ଡାଇଲଗ୍ ଅଛି ଯେଉଁଟାକି ସମସ୍ତେ ଭଲ ପାଆନ୍ତି, ହଜୁଥିବା ଲୋକ ଖୋଜୁଥିବା ଲୋକ। ସେଇଟା ମୁଁ ଏମିତି କୁହେ, ଆଜିର ପ୍ରବଳ ଭିଡ଼ରେ ହଜି ହଜି ଯାଉଥିବା ଲୋକ ଏବଂ ଖୋଜି ଖୋଜି ଯାଉଥିବା ଲୋକ, ଦୁଇ ପକ୍ଷର ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ, ସିଧା ଚାଲି ଆସନ୍ତୁ। ଆମର ତାରିଣୀ ଛକ ପାଖରେ ଗୋଟେ ନାଲି ଗାଡ଼ି ରହିଛି, ନିଆଲିବାଡ଼ି ଗାଡ଼ି, ଦମକଳ ଗାଡ଼ି ଯେଉଁଟା ଆମେ କହୁ, ସେଇଠିକି ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। କିଛି ସମୟ ପରେ ଆପଣଙ୍କୁ ଖୋଜୁଥିବା ବନ୍ଧୁ ନିଶ୍ଚିତ ଆସିବେ ଏବଂ ଆପଣଙ୍କ ସହିତ ଭେଟ ହେବେ। ଏବଂ ଏଇଠି ଯେଉଁ ବିଶ୍ୱକର୍ମା ପୂଜାରେ କେହି ପରମାନେଣ୍ଟଲି ହଜି ଯାଇନାହାନ୍ତି, ହଜିଛନ୍ତି ସତ କିନ୍ତୁ ପରମାନେଣ୍ଟଲି ହଜିନାହାନ୍ତି, ସବୁ ମିଳିଛନ୍ତି। ଚୋରି ମଧ୍ୟ ବହୁତ ଭାବରେ କମିଛି, ଦର୍ଶକମାନେ ସମସ୍ତେ ଟିକେ ସଚେତନ ହେଇଛନ୍ତି। କିନ୍ତୁ ସେ ଯାହା ମୁଁ ଆଶା କରିବି।
ଆଉ ଆଗକୁ ବିଶ୍ୱକର୍ମା ପୂଜା ବହୁତ ଭଲ ହେବ। ନାଲକୋ ମଧ୍ୟ ଏପର୍ଯ୍ୟନ୍ତ ଭଲ ପ୍ରଫିଟ୍ କରି ଚାଲିଛି ଏବଂ ବହୁତ ଆମର ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ, ବହୁ ସଂଖ୍ୟାରେ ଭିତରେ ଅଛନ୍ତି। ହେଲା, ସେମାନଙ୍କୁ ମଧ୍ୟ ବେଳେବେଳେ ମୁଁ ଡାକେ ଯେ ଆପଣମାନଙ୍କର ଅବଦାନ ନାଲକୋ ପାଇଁ ବହୁତ ବେଶୀ ରହିଛି। ଆଜି ନାଲକୋ ଯେଉଁ ଷ୍ଟେଜ୍ରେ ପହଞ୍ଚି, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଅବଦାନ ଯୋଗୁଁ ଆଜି ପହଞ୍ଚିଛି। ତେଣୁ ସେମାନେ କେବେ ଭାବିବା ଉଚିତ ନୁହେଁ ଯେ ମୁଁ ଅବସର ନେଇଗଲି ଅର୍ଥ ମୁଁ ନାଲକୋରୁ ଅଲଗା ହେଇଗଲି। ଆମର ଗୋଟେ ସ୍ଲୋଗାନ ଅଛି ନାଲକୋରେ, "Once Nalconian, forever Nalconian." ଥରେ
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।